ଶ୍ରୀମଦ୍ ଭଗବଦ୍ ଗୀତା ୨ୟ ଅଧ୍ୟାୟ, ଶ୍ଳୋକ ୩୪। ଅକୀର୍ତ୍ତିಂ ଚାପି ଭୂତାନି କଥୟିଷ୍ୟନ୍ତି ତେବ୍ୟୟାମ୍ ସମ୍ଭାବିତସ୍ୟ ଚାକୀର୍ତ୍ତିର୍ମରଣାଦ୍ ଅତିରିଚ୍ୟତେ। ଲୋକମାନେ ବରାବର ତୁମର କଳଙ୍କ ରଟନା କରିବେ। ଯେଉଁ ଲୋକ ବରାବର ସମ୍ମାନ ଲାଭ କରିଆସିଛି, ତା ପକ୍ଷରେ ଅପଯଶ ବା ନିନ୍ଦା ମରଣରୁ ବଳି ପଡ଼ିବ। ଭାବାର୍ଥ: ଭଗବାନ ଶ୍ରୀକୃଷ୍ଣ ବର୍ତ୍ତମାନ ଅର୍ଜୁନଙ୍କୁ ବନ୍ଧୁ ବା ସଖା ହିସାବରେ ତଥା ଦାର୍ଶନିକ ହିସାବରେ ଅର୍ଜୁନଙ୍କର ଯୁଦ୍ଧ ନ କରିବାର ନିଷ୍ପତ୍ତି ଉପରେ ତାଙ୍କର ଶେଷ ବିଚାର ଦେଇଛନ୍ତି। ଭଗବାନ କହିଲେ, ହେ ଅର୍ଜୁନ, ତୁମେ ଯଦି ଯୁଦ୍ଧକ୍ଷେତ୍ର ତ୍ୟାଗ କରିଯାଅ, ଲୋକମାନେ ତୁମକୁ ଭୀରୁ ବୋଲି କହିବେ। ଯଦି ତୁମେ ଭାବୁଥାଅ ଯେ ଲୋକମାନେ ବରଂ ନିନ୍ଦା କରନ୍ତୁ, ତୁମେ ଯୁଦ୍ଧକ୍ଷେତ୍ରରୁ ପଳାୟନ କରି ଜୀବନ ବଞ୍ଚାଇବ, ତଥାପି ମୋର ଉପଦେଶ, ତୁମେ ଯୁଦ୍ଧକ୍ଷେତ୍ରରୁ ପଳାଇ ନ ଯାଇ ଏଠାରେ ମୃତ୍ୟୁବରଣ କରିବା ଶ୍ରେୟସ୍କର। ତୁମ ପରି ଜଣେ ସମ୍ମାନନୀୟ ବ୍ୟକ୍ତି ପକ୍ଷରେ ଅପଯଶ ବା ନିନ୍ଦା ମରଣଠାରୁ ବଳି ପଡ଼ିବ। ତେଣୁ ତୁମେ ମୃତ୍ୟୁ ଭୟରେ ପଳାଇଯିବା ଉଚିତ ନୁହେଁ, ବରଂ ଯୁଦ୍ଧରେ ମୃତ୍ୟୁବରଣ କରିବା ଉଚିତ। ଏତଦ୍ଦ୍ୱାରା ତୁମେ ମୋର ବନ୍ଧୁ ବା ସଖା ହୋଇଥିବାରୁ ଯେଉଁ ନିନ୍ଦା ଶୁଣିବ, ସେଥିରୁ ରକ୍ଷା ପାଇବ ଏବଂ ସମାଜରେ ତୁମର ଯେଉଁ ମାନ ସମ୍ମାନ ଅଛି, ତାହା ମଧ୍ୟ ହରାଇବ ନାହିଁ। ତେଣୁ ଭଗବାନଙ୍କର ଅର୍ଜୁନଙ୍କ ପ୍ରତି ଶେଷ ନିଷ୍ପତ୍ତି ହେଲା, ପଳାଇ ନ ଯାଇ ବରଂ ଯୁଦ୍ଧରେ ପ୍ରାଣତ୍ୟାଗ କରିବା ଉଚିତ। ଜୟ ଶ୍ରୀ ରାଧେ କୃଷ୍ଣ।